ଯେଉଁ ଲତା ମଙ୍ଗେସକରଙ୍କ ଗୀତ ଶୁଣିଲେ ଶ୍ରୋତା ମତୁଆଲା ହୋଇଯାଆନ୍ତି, ତାଙ୍କ ଜୀବନରେ ବି ଏମିତି ଏକ ଘଟଣା ଘଟିଥିଲା ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶହ ଶହ ଫିଲ୍ମରେ ହଜାର ହଜାର ଗୀତ ଗାଇଥିବା ଲତା ଦିଦି ଥରେ ଗୀତ ଗାଉ ଗାଉ ବେହୋସ ହୋଇଯାଇଥିଲେ। ସେଦିନ ଏମିତି କ'ଣ ଘଟିଥିଲା ଯେ ଗୀତ ଗାଇବା ପରେ ବେହୋସ ହୋଇଯାଇଥିଲେ, ସେହି ଅଭୁଲା କାହାଣୀ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଥରେ ମ୍ୟୁଜିକ୍ କମ୍ପୋଜର ନୌସଦ ମୁମ୍ବାଇରେ ଗୀତ ରେକର୍ଡିଂ କରୁଥାନ୍ତି, ଗୀତ ଗାଉଥାନ୍ତି ଲତା ମଙ୍ଗେସକର। ଖରା ମାସ ହୋଇଥିବାରୁ ସେଦିନ ମୁମ୍ବାଇରେ ବହୁତ ଗରମ ହେଉଥାଏ। ରେକର୍ଡିଂ ଷ୍ଟୁଡିଓରେ ଆଜିଦିନ ଭଳି ସେଦିନ ଏସି ନଥିଲା ଏବଂ ରେକର୍ଡିଂରେ ବାଧା ଉପୁଜିବ ବୋଲି ଫ୍ୟାନ୍କୁ ବନ୍ଦ କରିଦିଆଯାଇଥିଲା। ଏତେ ଗରମ ଭିତରେ ବି ସେଦିନ ରେକର୍ଡିଂ ବନ୍ଦ କରିନଥିଲେ ଦିଦି। ଗୀତ ପୁରା ରେକର୍ଡିଂ ସରିଲା ବେଳକୁ ଅଚାନକ ବେହୋସ ହୋଇଯାଇଥିଲେ ଲତା ମଙ୍ଗେସକର, କିନ୍ତୁ ଗୀତ ରେକର୍ଡିଂ ବନ୍ଦ ହୋଇନଥିଲା। ଏହି ଘଟଣା ସମ୍ପର୍କରେ ଥରେ ନିଜେ ଗୋଟିଏ ସାକ୍ଷାତକାରରେ ବର୍ଣ୍ଣନା କରିଥିଲେ ଲତା ଦିଦି। ସେଦିନର ଏହି ଘଟଣା ଗୋଟିଏ କଥା ବୟାନ କରୁଥିଲା ଯେ ଦିଦି ନିଜ କାମ ପ୍ରତି କେତେ ଉତ୍ସର୍ଗୀକୃତ ଥିଲେ। Bureau report, Odisha Reporter.